ରାୟଗଡ଼ା ଜିଲ୍ଲା ନିୟମଗିରିର ବଣ ପାହାଡ଼ରେ ଜୀବିକା ନିର୍ବାହ କରୁଥିବା ଡଙ୍ଗରିଆ ଏବେ ଆରମ୍ଭ କରିଛନ୍ତି ଷ୍ଟ୍ରବେରି ଚାଷ। ସମୁଦ୍ର ପତନଠାରୁ ପ୍ରାୟ 1500 ଫୁଟ ଉଚ୍ଚ ପାହାଡ଼ରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ଏହି ଚାଷ। ଏଥିପାଇଁ ସହାୟତାର ହାତ ବଢ଼ାଇଛନ୍ତି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଏବଂ ଓପିଲିପି।
ରାୟଗଡ଼ା ଜିଲ୍ଲା ନିୟମଗିରି ବଣ ପାହାଡ଼ରେ ରହୁଥିବା ଡଙ୍ଗରିଆ ଆରମ୍ଭ କରିଛନ୍ତି ଷ୍ଟ୍ରବେରି ଚାଷ। ସମୁଦ୍ର ପତନଠାରୁ ପ୍ରାୟ 1500 ଫୁଟ ଉଚ୍ଚ ପାହାଡ଼ରେ ପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି ଏହି ଚାଷ। ଏଠାରେ ବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆଙ୍କ ଜୀବନ ଜୀବିକା ନିୟମଗିରି ପାହାଡ଼ରୁ ମିଳିଥାଏ। ଏହି ପାହାଡ଼ରେ ସେମାନେ ସପୁରୀ, କମଳା, ପଣସ ଭଳି ବିଭିନ୍ନ ଫଳ ଓ ଅଦା, ହଳଦୀ ଭଳି ବିଭିନ୍ନ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ସାଧାରଣତଃ ଏମାନେ ପାହାଡ଼ର ଢାଲୁ ଅଞ୍ଚଳରେ ଏହିସବୁ ଚାଷ କରିବାରେ ସମର୍ଥ ହୋଇଥାନ୍ତି। ତେବେ କୁର୍ଲି ଗାଁର ଲାକୁନ ଜାକେସିକା 1 ଏକର ଜମିରେ ଦୀର୍ଘ ବର୍ଷ ଧରି ପରିବା ଚାଷ କରୁଥିଲେ। ଝରଣାରୁ ପାଣି ଆଣି ଜଳସେଚନ ସହାୟତାରେ ପରିବା ଚାଷ କରୁଥିଲେ। ନିୟମଗିରିର ଅନୁକୂଳ ଜଳବାୟୁ ଷ୍ଟ୍ରବେରି ଚାଷ ପାଇଁ ଉପଯୁକ୍ତ ଥିବାରୁ ଲାକୁନଙ୍କୁ ଷ୍ଟ୍ରବେରି ଚାଷ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଡିକେଡିଏ ଓ ଓପିଲିପି, ଯାହାକୁ ନେଇ ଏହି ଚାଷ କରି ବେଶ୍ ଦି ପଇସା ଲାଭ ପାଇବାକୁ ଆଶା ରଖିଛନ୍ତି ଏହି ଡଙ୍ଗରିଆ ଯୁବକ।
ଜମି ମରାମତି କରିକି ସେଠି ଚାଷ କରୁଛୁ। ପାହାଡ଼ ଉପରୁ ପାଣି ଆଣିକି ଚାଷ କରୁଛୁ ସାର୍। ମୁଁ ଆମର ନିୟମଗିରି ଅଞ୍ଚଳରେ ସବୁ କଦଳୀ, ସପୁରୀ, ଆମ୍ବ ସବୁ ଚାଷ ହେଉଛି ବୋଲି ଆଶା। ସେ ଯେମିତି ଆମର ସପୁରୀ ଚାରା, ଆମ୍ବ ଯେମିତି ହେଉଛି, ସେମିତି ହେବ ବୋଲି ଆଶା ରଖି ଆମେ ଯେଉଁ ଷ୍ଟ୍ରବେରୀ ଚାଷଟା କରୁଛୁ।
ଏ ଚାଷ ହେବ ବୋଲି ବି ଜାଣିନଥିଲୁ। ଏଇଟା ହେଇଛି, ଆମ ବହୁତ ଖୁସି ହେଉଛୁ। ଏରିଆରେ ଏ ଚାଷ କେବେ ଆମେ ଦେଖିନଥିଲୁ କି ଆମ ଲୋକ ବି କେବେ ଦେଖିନଥିଲେ। ଏଇଟା ପ୍ରଥମ ଥର ଆମେ ଦେଖୁଛୁ। ଆଉ କରିବୁ କରିବୁ ବୋଲି ଆଶା ହେଇଛୁ। ଆମେ ଲାଭ ପାଇବୁ ବୋଲି, କରିବୁ ବୋଲି ଆଶା ହେଇଛୁ। ଆମ ଦିନରେ ଆଉ ଟିକେ ଜାଗା ଟିକେ ବଡ଼ କରିକି ଆଉ ଲଗେଇବୁ, ଆଉ ଟିକେ ଅଧିକ କରିକି ଟିକେ ଲାଭ କରିବୁ ବୋଲି ଚାହୁଁଛୁ।
ଷ୍ଟ୍ରବେରି ଚାଷ ଭାରତରେ ସିମଲା, ହିମାଚଳ ପ୍ରଦେଶ ଓ ବାଙ୍ଗାଲୋର ଭଳି ଶୀତ ପ୍ରଧାନ ଅଞ୍ଚଳମାନଙ୍କରେ ଅଧିକ ପରିମାଣରେ ଚାଷ କରାଯାଇଥାଏ। ସେହିଭଳି ନିୟମଗିରି ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନଠାରୁ ପ୍ରାୟ 1500 ଫୁଟ ଉଚ୍ଚରେ ରହିଥିବା ବେଳେ ଏଠାକାର ତାପମାତ୍ରା ସର୍ବାଧିକ 20 ଡିଗ୍ରୀ ରହିଥାଏ। ତେଣୁ ଏହି ତାପମାତ୍ରାରେ ଷ୍ଟ୍ରବେରି ଚାଷ ଅତ୍ୟନ୍ତ ଅନୁକୂଳ ରହିଥିବାରୁ ଡଙ୍ଗରିଆଙ୍କୁ ଆର୍ଥିକ ଓ ଉନ୍ନତ ଜ୍ଞାନକୌଶଳ ଯୋଗାଇ ଦେଇଛି ଏହି ସଂସ୍ଥା। 20,000 ଷ୍ଟ୍ରବେରି ଚାରା ଲଗାଯାଇଛି। 45 ଦିନ ପରେ ଫଳ ଉତ୍ପାଦନ ଆରମ୍ଭ ହେବ। ପାଖାପାଖି 70 କ୍ୱିଣ୍ଟାଲ ଷ୍ଟ୍ରବେରି ଅମଳ ହେବା ନେଇ ଆଶା ରଖିଛନ୍ତି ସଂସ୍ଥା କର୍ତ୍ତୃପକ୍ଷ, ଯାହାର ଆନୁମାନିକ ମୂଲ୍ୟ 12ରୁ 15 ଲକ୍ଷ ହେବ ବୋଲି କହିଛନ୍ତି ଓପିଲିପି କର୍ତ୍ତୃପକ୍ଷ।
ପ୍ରିଭିୟସ୍ ଇୟର୍ ଗୁଡ଼ାକରେ ଆମେ ଚେଷ୍ଟା କରିନଥିଲୁ, କିନ୍ତୁ ଏବେ ଦେଖିଲୁ ଏଇ ଯେଉଁ ଲାକୁନୁ ଜାକାସିକା ଜମିରେ ଷ୍ଟ୍ରବେରୀ ଚାଷ କରିହେବ। ତେଣୁ ଆମେ ଏଠି କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ ଏଠି 1 ଏକର ଜମିରେ ଆମେ ଆମର ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଚାଷ କରିବା ପାଇଁ ତାକୁ କହିଲୁ ଏବଂ ସେ ମଧ୍ୟ ଜଣେ ସଫଳ ଚାଷୀ। ଆଗରୁ ମଧ୍ୟ ସେ ଏଠି ଅନ୍ୟାନ୍ୟ ପନିପରିବା ଚାଷ କରୁଥିଲେ। ତେଣୁ ଆମେ ତାଙ୍କୁ ଡ୍ରିପ୍ ମାଧ୍ୟମରେ ଏଠି ଷ୍ଟ୍ରବେରୀ କରିବା ପାଇଁ ତାଙ୍କୁ କହିଲୁ।
ଏ ଚାଷ ପାଇଁ ତ ଯାହା ଆମେ ଅନୁମାନିକ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। କେବଳ ଲେବର ପଇସା ଚାଷୀ ବହନ କରୁଛି, ବାକି ପଇସା ସରକାର, ଓଡ଼ିଶା ସରକାର ଦେଉଛନ୍ତି। ସେଥିପାଇଁ ଚାଷୀ ମଧ୍ୟ ଖୁସି ଅଛି ଆଉ ଆମ ଅଞ୍ଚଳ ମଧ୍ୟ ଖୁସି ଅଛନ୍ତି। ଯେହେତୁ ସେ ତାର ଆୟ 2ରୁ 3 ଗୁଣା ବଢ଼ିବ, ତାକୁ ଦେଖି ଆମେ ଭାବୁଛୁ ଆଗାମୀ ଦିନରେ ଆଉ ବାକି ଡଙ୍ଗରିଆ ଚାଷୀ ଭାଇମାନେ ଆଗ୍ରହ ଦେଖି ଅଲଗା ବେଶୀ ପରିମାଣରେ ଚାଷ କରିବେ, ଯଦ୍ୱାରା କି ତାଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ଆସିପାରିବ।
ଏହି ଅଞ୍ଚଳ ବେଶ ଉପଯୋଗୀ ହୋଇଥିବାରୁ ସହାୟତାର ହାତ ବଢ଼ାଇଛନ୍ତି ଡଙ୍ଗରିଆ ଉନ୍ନୟନ ସଂସ୍ଥା ଓ ଓପେଲିପି। ଆଶା କରାଯାଉଛି, ଡଙ୍ଗରିଆ ଏହି ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରିବେ। ନିୟମଗିରିରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।